ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଦେଖିବାକୁ ମିଳିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ରାଇଘର ବ୍ଲକର ଭୁଷୁଣ୍ଡି ପାଖ ଝିଲିମିଲି ଗ୍ରାମ ନିକଟରେ ଏକ ଗଛରେ ଝୁଲୁଥିବାର ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ମାଓ ପୋଷ୍ଟରରେ କେନ୍ଦ୍ର ସରକାର, ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମାଓ ଦମନ ଲୀଳାକୁ ବିରୋଧ କରି ଅକ୍ଟୋବର 25 ଶୁକ୍ରବାର ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ଲାଗି ଛତିଶଗଡ଼ ମୈନପୁର ଓ ନୂଆପଡ଼ା ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଛି। ଛତିଶଗଡ଼ ସୀମାନ୍ତ କାଙ୍କେର, ଧାମେତ୍ରୀ, ରାୱାସ, ଗରିଆବନ୍ଧା, ଓଡ଼ିଶା ନୂଆପଡ଼ା ଅଞ୍ଚଳରେ ବନ୍ଦ ପାଳନକୁ ସଫଳ କରିବା ଲାଗି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
Music Studio.